ଓଡ଼ିଶା ବିଧାନସଭାରେ ହଥରସ ଝଡ଼, କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ବିଜେଡିର ଅଭିଯୋଗ, ଯୋଗୀ ସରକାରଙ୍କ ହାତ ବାରିସି ୟୁପି ପୋଲିସ। ବିଜେପି କହିଲା ପ୍ରସଙ୍ଗ ଉଠାଇ ସମୟ ବରବାଦ। ଏପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ, ପ୍ରିୟଙ୍କା। ବିଶ୍ୱରେ 10 ଲକ୍ଷ ଟପିଛି କରୋନା ମୃତ୍ୟୁ ସଂଖ୍ୟା। 3 ଦିନ ପରେ ଭାରତରେ ଲକ୍ଷେ ଡେଇଁଲା। 24 ଘଣ୍ଟାରେ ଦେଶରେ 79,000 ନୂଆ କେସ୍, ରାଜ୍ୟରେ 3053 ପଜିଟିଭ୍। କାଲି ସୁଦ୍ଧା ଓଡ଼ିଶାରେ 2 ଲକ୍ଷ ଛୁଇଁବ କରୋନା ସୁସ୍ଥ ସଂଖ୍ୟା। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ଓ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ। ଅନୁସୂଚିତ ଜାତି ଲୋକଙ୍କ ଜମି ହଡ଼ପ ଓ ଧମକ ଚମକ ନେଇ ଖୋର୍ଦ୍ଧା ବାଘମାରୀ ଥାନାରେ ମାମଲା। ଏସ୍ଡିପିଓଙ୍କ ତଦନ୍ତ ଆରମ୍ଭ। ବର୍ଷୁଛି, ଆଉ 3 ଦିନ ବର୍ଷିବ। 4 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଅକ୍ଟୋବର 1ରୁ ଏଯାଏ 27 ଜିଲ୍ଲାରେ ସ୍ୱାଭାବିକଠୁ 60% ଅଧିକ ବର୍ଷା। ଏବଂ ମାଓ ଦମନ ଅଭିଯାନ ପାଇଁ ବଡ଼ ରଣନୀତି। ସିଆର୍ପିଏଫ୍ ଡିଜି, ପୋଲିସ ଡିଜି ଅଭୟଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ କେନ୍ଦ୍ରୀୟ ଫୋର୍ସ ମୁତୟନକୁ ଗୁରୁତ୍ୱ।